ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗ୍ରୁପି ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମ ବ୍ଲଗ୍ସକୁ ଏମିତି ଡେଲି ଡେଲି ଦେଖୁଥିବେ। ଆଉ ଯଦି ଆପଣମାନଙ୍କୁ ଆମ ବ୍ଲଗ୍ସଟି ଭଲ ଲାଗୁଛି, ତାହେଲେ please like, comment, share and subscribe କରନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ଆପଣଙ୍କୁ ସବୁତକ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଆଜିର ଡେଲି ବ୍ଲଗ୍ଟା ଆମେ ଏବେ ଏଠୁ ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଏବେ କ'ଣ ଆମ ବ୍ରେକଫାଷ୍ଟ କରିକା ପ୍ରାୟତଃ ସମସ୍ତେ କରିସାରିଲେଣି।
ଆଉ ଏଇଠି ଷ୍ଟାର୍ଟ ହେଇଯାଇଥିଲା ଆମର ରୋଷେଇବାସ କରିବା ଷ୍ଟାର୍ଟ ହେଇଯାଇଥିଲା। ଅପା ସେଇଠି କାଟି ଦେଉଥିଲେ। ମୁଁ ଫାର୍ଷ୍ଟ ଭାତ ବସେଇକି ଡାଲିଟା ବି ହେଇଯାଇଥିଲା। ତ ଡାଲିଟା ବି ବଘରା ହେଇନଥିଲା, ବାସ୍ ଭଜା ସବୁ ଏମିତି ମୁଁ ବସେଇ ଦେଇଥିଲି। ତାପରେ ଭଜା ଫଜା ସରିଲା ପରେ ମାମା ଠାକୁର ଘରୁ ଆସିଯାଇଥିଲେ। ତାପରେ ମାମା ସବୁ କଲେ ଆଉ ଭିଡ଼ିଓ ରେକର୍ଡ଼ ବି ହେଇପାରିଲାନି। ତ ଏମିତି ରୋଷେଇବାସ ସରିଲା। କଲରା ଭଜାଟା ଅଳ୍ପ ଥିଲା ଯେହେତୁ ଜଲ୍ଦି ହେଇଯିବ ବୋଲି ମୁଁ ଫାର୍ଷ୍ଟ କଲରା ଭଜାଟା ଏଇଠି ଭାଜି ଦେଉଥିଲି।
ଆଉ ଏଠି ରୋଷେଇବାସ ସରିଲା ପରେ ପୁରା ଖାଇବା ଦେଖେଇବାକୁ ମୁଁ ଭୁଲି ଯାଇଥିଲି। ତ ଏଇଠି ମୁଁ ଖାଇଲା ବେଳେ କ'ଣ କରିଥିଲି ନା ଭିଡ଼ିଓ କରିଦେଇଥିଲି। ଏତେ ସବୁ ଖାଇବା ବନିଥିଲା ଦେଖନ୍ତୁ ସେଦିନ।
ତ ଖାଇ ପିଇ ସାରିକି ଆରାମସେ ଶୋଇକି ଉଠେଇକି ଏବେ ଯାଉଛୁ ଆମେ ଗୋଟେ ସୁନ୍ଦର ଯୋଡ଼ିଙ୍କ ସହିତ ଦେଖା କରିବାକୁ, ଅମୁ ଭାଇଙ୍କ ସହିତ। ତ ଚାଲନ୍ତୁ ଦେଖିବା, ଆପଣମାନେ ବି ଇଣ୍ଟରେଷ୍ଟେଡ଼ ଥିବେ କି ଅମୁ ଭାଇ ଦେଖିବେ। ଆମେ ଯାଉଛୁ ତାଙ୍କ ସହିତ ଦେଖା କରିବାକୁ, ଭୁବନେଶ୍ୱର ଆସିଛୁ। ଆଉ ଟିକେ ଲେଟ୍ ବି ହେଇଗଲୁଣୁ, କାରଣ ସେମାନେ ପୁରୀ ବି ତାଙ୍କ ଅଫିସ୍ ଯିବାର ଅଛି। ତ ଚାଲନ୍ତୁ ଆମେ ତାଙ୍କ ସହିତ ଦେଖା କରିବା। ଭାଇ।
ଏମିତି ତାଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ତାପରେ ଆମେ ଆସିଯାଇଥିଲୁ। ବହୁତ ବର୍ଷା ବି ବାହାରେ ହେଉଥିଲା। ତାପରେ ମୁଁ ଗୁପଚୁପ୍ ବର୍ଷାରେ ଛିଡ଼ା ହେଇକି ଗୁପଚୁପ୍ ଖାଇଥିଲି ୟାଙ୍କ ସହିତ ଝଗଡ଼ା କରିକି। ତାପରେ ରେକର୍ଡ଼ ବି ସେଇଟା ହେଇପାରିନି, ବହୁତ ଜୋରସେ ବର୍ଷା ହେଉଥିଲା। ତାପରେ ବାଟରେ ଆସିଲା ବେଳୁ ପାହାଡ଼ରୁ ମିଠା ନେଇକି ଘରକୁ ଫେରିଥିଲୁ। ତାପରେ କିଛି ନାହିଁ, ଘରେ ଆସି ଖାଇ ପିଇକି ଆରାମସେ ଶୋଇଯାଇଥିଲୁ।
बहुत प्यार करते हैं तुमको सनम, कसम चाहे।
ଘର ପାଇଁ ଅଇକା ଛେନା ଗଜା ବି ଯାଉଛି ନା, ହେଇଯିବ।